ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଏପଟେ ଦେଖନ୍ତୁ, ବାଡ଼ି ପଟେ ଆମର ଚିକେନ ବିରିୟାନୀ ବସିଛି ଚୁଲିରେ, କାଠ ଚୁଲିରେ। ତ ଏଠି ଚିକେନ ବିରିୟାନୀ ମୁଁ ବସେଇଛି ଆଉ ଭିତରେ ଭେଜ୍ ବିରିୟାନୀ ବସେଇଛି। ବୋଉ ନାନୀ ଖାଇବେ, କାହିଁକି ନା ସେ ରବିବାର ହିଁ ଖାଆନ୍ତିନି ନନଭେଜ୍, ତ ସେଥିଲାଗି ତାଙ୍କର ସେଠି ବସେଇଛି। ତ ପାଖାପାଖି ହେଇ ଆସିଲାଣି। ତ କେମିତି କ'ଣ ହେଇଛି ସମସ୍ତେ ଖାଇଲେ ଜଣାପଡ଼ିବ। ଆସନ୍ତୁ ଦେଖିବା। ଆମର ବିରିୟାନୀ ଫାଇନାଲି ହେଇସାରିଲାଣି। ପାଖାପାଖି 5 ମିନିଟ୍ ଲାଗିବ, ତାପରେ ଆମର ବିରିୟାନୀ ଖୋଲାଯିବ, ତାପରେ ଆମେ ସମସ୍ତେ ଖାଇବା। ଦେଖିବା କେମିତି ହେଇଛି। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ତ ଦେଖିବେ ଆଉ କହିବେ। ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୁଁ ରେସିପି ରେକର୍ଡ଼ିଂ ହିଁ କରିନି। ତ ଯେତିକି ରେକର୍ଡ଼ିଂ କରୁଛି ଦେଖେଇବି, ବାକି ରେସିପିଟା ଆଉ କେଉଁଦିନ ସେୟାର କରିବି। ଆଉ ଥରେ ଗଲେ ପୁରା ଟୋଟାଲ୍ ରେସିପିଟା ସେୟାର କରିବି, ଯଦି ଆପଣମାନଙ୍କୁ ମୋର ଆଜି ଏ ବିରିୟାନୀଟା ଦେଖିବାକୁ ପସନ୍ଦ ହିଁ ଆସିଥିବ। ତ ଦେଖନ୍ତୁ କେମିତି ଆମର ବିରିୟାନୀ ଏଠି ବସିଛି ଚୁଲିରେ, କାହା ଉପରେ ବସିଛି। ଆଉ ବିରିୟାନୀ ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଲି ଖୋଲିଲେ ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆମର ଯେଉଁ ପୋଦିନା ପତ୍ର ହେଇଛି ନା, ଦେଖୁଛନ୍ତି ତ କେତେ ଛନ ଛନ ହେଇଛି। ଆହୁରି ବହୁତ ସାରା ହେଇଥିଲା, ଆଜି ମୁଁ ତାକୁ ତୋଳି ନେଇଛି। ଆଉ ବିରିୟାନୀରେ ସବୁ ପୋଦିନା ପତ୍ର ସବୁ ଦିଆହେଇଛି। ଆମର ଗୋଟେ ବି ପୋଦିନା ପତ୍ର କିଣା ହେଇନି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି ପୋଦିନା ପତ୍ର। ଆଉ ଗୋଟେ ଜାଗାରେ ବି ହେଇଛି। ଏଇଠି ଆମ୍ବ ଆସିଛି, ନାନୀଙ୍କ ଘରୁ ଆମ୍ବ ଆସିଛି, ପାଚିଲା ଆମ୍ବ। ଭେଜ୍ ବିରିୟାନୀ ବସିଛି ଦେଖନ୍ତୁ। ଆମର ଦମ୍ ଦରିଆ ମାନେ କେମିତି ପୋଜିସନ୍ ଆମେ ଦମ୍ ଦେଉଛୁ ଦେଖନ୍ତୁ, କେମିତି ପ୍ରକ୍ରିୟାରେ ଦିଆହେଉଛି ଦେଖନ୍ତୁ। ତାୱା ଉପରେ ଦମ୍ ଦିଆହେଇଛି। ଏଠି ଭେଜ୍ ବିରିୟାନୀ ବାସ୍ନା ଆସିଲାଣି, ପିଲାମାନଙ୍କର ପେଟ ପୁରା ଆଉଣ୍ଡେଇ ଦେଲାଣି, ଆଜି ବେଶୀ ଭୋକ କଲାଣି। ଖୋଲିଦେବା ତାକୁ, ଖାଇବା ଟାଇମ୍ ବି ହେଇଗଲାଣି, 1 ବାଜିଲାଣି ପୁରା। ତ ଚାଲନ୍ତୁ ଖୋଲିବା ଆଉ ଦେଖିବା କେମିତି ବି କଚମ୍ବର ହେଇଛି। ଏଥିରେ ଆଉ ପାଣି ଦିଆହେବ କଚମ୍ବରରେ। କଚମ୍ବର ଦେଖୁଛନ୍ତି ନା, ଏଥିରେ ଆଉ ପାଣି ଦିଆହେବ, ସବୁ ପଡ଼ିଛି, ଖାଲି ପାଣି ଦିଆହେବ। କେତେ ଭୋକ କଲାଣି ଆଜି ବିରିୟାନୀରେ।
ଆଖିରେ ହାତ ବାଜିଗଲା।
ଓହୋ, ଆଜି ଭୋକ ପୁରା ବହୁତ ମାତ୍ରାରେ ଭୋକ କଲାଣି। ତତେ କେତେ କଲାଣି? ହେଲା, କମିଲା? ହେଁ, ଭୋକ କଲାଣି କେତେ? ବହୁତ ବିରିୟାନୀ ଲାଗି ନା? ତୁ କହିଦେଲୁ, କଣ କହିଥିଲୁ? ଓହୋ, ସେଇଥିପାଇଁ ତତେ ବେଶୀ ଭୋକ କରୁଛି ନା? ତତେ ବି।
ନ କାଢିଲେ ତା ଧରିକି ଫୁଙ୍କିଲେ ଫୁଙ୍କିବା ପଡିବ ନା।
ଟେକିକି ନବା ପାଇଁ କାଗଜ, କାଗଜ।
ପଟି ଦିଅ।
ଏଇଟା ହବନି ଟାଣଟା।
ସେ କାଗଜ ନେଲେ।
ସେଟା ଅସନା ଜଡ଼।
କଣ ଘର ପ୍ରତିଷ୍ଠା ହଉଛି ନା କଣ?
ଆଜି ଆମ ବିରିୟାନୀ
ଖୋଲିବୁ, ତାତିଯିବ ଚାହିଁକି।
ରେଡି, ଷ୍ଟେଡି, ଗୋ। ୱାଓ, କେମିତି ବାମ୍ଫ!
ଦିଅ, ଇଏରେ ଦିଅ।
ଆହ, କି ବାସ୍ନା! ତ ଦେଖନ୍ତୁ ବିରିୟାନୀର କଲର୍, ୱାଓ, ଦେଖୁଛନ୍ତି ତ କେମିତି ହେଇଛି? ଆଉ ମୁଁ ପ୍ରିପେୟାର କରିଛି ହେଲା। ନାନୀ, ବିରିୟାନୀ ଦେଖ, ଏଇଥରକ ଦେଖ ବିରିୟାନୀ, ବିରିୟାନୀ ଦେଖ କେମିତିଆ ହେଇଛି ଦେଖ, ପୁରା ପରଫେକ୍ଟ, ପୁରା କଟକିଆ ଷ୍ଟାଇଲ।
ଆଣ ଆଣ, ବଡ଼।
ସିଏ ହେଇଯିବ।
କାଠ ଦିଆ ଦିଅ ନା।
ଦେଖ କେମିତି ଖିଆ ହଉଛି, ଦେଖ କେମିତି ଖିଆ ହଉଛି ଦେଖ।
ପଡ଼ିବ।
ସବୁ ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖୁଛନ୍ତି, ଆମର ବିରିୟାନୀ ପୁରାପୁରି ପ୍ରିପେୟାର ହେଇସାରିଛି ଆଉ ବହୁତ ହିଁ ବଢ଼ିଆ ସ୍ମେଲ୍ ଆସୁଥିଲା ଆଉ ବହୁତ ବହୁତ ଭଲ ଟେଷ୍ଟ ବି ହେଇଥିଲା।
ପୁରା ଟେଷ୍ଟି ଟେଷ୍ଟି ହେଇଥିଲା ବିରିୟାନୀ। ମୁଁ କେବେ ବି ଭାବିନଥିଲି ମୁଁ ଏମିତି ଏତେ ସୁନ୍ଦର ଟେଷ୍ଟି ବିରିୟାନୀ କରିପାରିବି। ଆଗରୁ ବହୁତ ଥର କରିଛି, କିନ୍ତୁ ଏମିତିଆ ବିରିୟାନୀ ମୁଁ କେବେ ବି କରିନଥିଲି। ବହୁତ ଖୁସି ଲାଗିଲା ସେଦିନ, ଆଉ ସମସ୍ତେ ମନ ଶାନ୍ତି କରିକି ଦିନରେ ଆଉ ରାତିରେ ପୁରା ଭରପୁର ଖାଇଛନ୍ତି। ଆଉ ଏବେ ଦେଖିଲେ ହିଁ ମୋର ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ। ବିରିୟାନୀ ପ୍ରାୟ ସମସ୍ତଙ୍କର ହିଁ ପସନ୍ଦ, ଆଉ ଖାଲି ଆମର ନୁହଁ, ସମସ୍ତଙ୍କର ପ୍ରାୟତଃ ବିରିୟାନୀ ପସନ୍ଦ। ତ ପିଲାମାନଙ୍କର ବହୁତ କେବେଠୁ ଇଚ୍ଛା ଥିଲା କି ବିରିୟାନୀ କର ବିରିୟାନୀ, କିନ୍ତୁ ଏତେ ଗରମ ହେଉଛି ନା, କିଛି ବି କରିବାକୁ ଇଚ୍ଛା ହେଉନି। କେବଳ ପଖାଳ ଆଳୁ ଭର୍ତ୍ତା ଛଡ଼ା ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ସେଦିନ ଖରା ଟିକେ କମ୍ ଥିଲା, ତ ସେଥିଲାଗି ଆମେ କରିଥିଲୁ। ଆଉ ଭେଜ୍ ବିରିୟାନୀ ବି ବହୁତ ବଢ଼ିଆ ହେଇଥିଲା, ଦେଖିବେ ନିଶ୍ଚିନ୍ତ। ତ ଆସନ୍ତୁ କେମିତି କ'ଣ ହେଇଛି ପିଲାମାନଙ୍କୁ ଟିକେ ପଚାରି ବୁଝିବା ଯେ କେମିତି କ'ଣ ହେଇଛି।
କେମିତି ଲାଗୁଛି? ଓଇ।
ବଢିଆ ଲାଗୁଛି। ଏବେ ଷ୍ଟାର୍ଟ କରୁଛି।
ତୋ ଲେଗ ପିସ୍ ଅଛି, ଦେଖିଲୁ ଲେଗ ପିସ୍? ଯେ ବାପରେ, କେଡ଼େ ବଡ଼ ଲେଗ ପିସ୍ ଧରିଛି, ଦେଖୁ ଦେଖ ତୋର ବି।
ୟାର ଛୋଟ, ମୋର ବଡ଼। ତମେ ଖାଇ।
ନା।
ଉଠ ଉଠ।
ଏଇଠି ଆମ୍ବ, ଏଇଠି
ଚିକେନ ଖାଉଛୁ?
ଏଇଟା କଣ?
ଏଟା କଚୁମ୍ବର।
ଦେଖ।
ତୋର
ମୋର ସବୁ।
ସରିଗଲା?
ଆଉ ମୁଁ ଏଇଠି ଖାଉଛି।
ତୁ ଏଠି ଖାଉଛୁ?
ହୁଁ, ଦେଖ।
ଆମ୍ବ କୋଉଠୁ ଆସିଲା? ଗାଁରୁ ନା?
ଦେଖ।
ଖା।
ହ୍ୟାଲୋ, ନମସ୍କାର।
ଏଇଠି ନାନୀ ଏଠି ଚିକେନ ଖାଇଲ ନା ଦେଇଦେଲ?
ଟିକେ ଖାଇଲି ଆଉ ଟିକେ ସାନ।
10 ବର୍ଷ? ନା ନା ନା, ଏଇଟା SIP ପ୍ଲାନ୍ଟା, ଏଇଟା SIP plan, ଏଇଟା 15 ବର୍ଷ ପାଇଁ କରିବାକୁ ପଡ଼ିବ।
ଖାଉନ?
ଚିକେନ ଖାଉନି ଆଉ।
ଆଜ୍ଞା।
ସେ ଖାଉନ। ତ ଏଠି ଦେଖନ୍ତୁ, ଭେଜ୍ ବିରିୟାନୀ ଆମର କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏବେ କାଢ଼ୁଛି ଭେଜ୍ ବିରିୟାନୀକୁ, କେମିତି କ'ଣ ହେଇଛି, କେତେ କଲର୍ ଦେଖାଯାଉଛି, ବହୁତ ହିଁ ସୁନ୍ଦର ଆଉ ବହୁତ କଲର୍ଫୁଲ୍ ହେଇଥିଲା, ଭଲ ବି ଟେଷ୍ଟ ହେଇଥିଲା। ତ ସମସ୍ତେ ଖାଇସାରିଲେଣି, ଛୁଆ ପିଲା ସମସ୍ତେ ଖାଇସାରିଲେଣି, କେବଳ ଆମେ ତିନି ଜଣ ଅଛୁ, ଆଉ ବୋଉ, ନାନୀ, ମୁଁ। ତ ବୋଉ ନାନୀ ଖାଇବେ ଭେଜ୍ ବିରିୟାନୀ ଆଉ ମୁଁ ଖାଇବି ନନଭେଜ୍ ବିରିୟାନୀ। ତ ଏବେ ସବୁ ବଢ଼ାବଢ଼ି ଚାଲିଛି, ଆମେ ତିନି ଜଣ ଖାଇବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ସାରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ହିଁ ଆସିଥିବ। ତ ନିଶ୍ଚିନ୍ତ ଜଣାଇବେ, ଆଉ ଯଦି ଟିକେ ପସନ୍ଦ ଆସିଛି ନା, ଟିକେ ସବସ୍କ୍ରାଇବ୍ ଖାଲି କରିଦେବେ ଆଉ ଲାଇକ୍ଟେ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।